ପ୍ରେମ ବି ନିଲାମ ହୋଇଯାଏ ଛଳନାର ବଜାରରେ। କାହାକୁ ଭୁଲିକି ବଞ୍ଚିବା ଏତେ ବି ସହଜ ନୁହେଁ। ବେଳେବେଳେ ମଣିଷ ସହ ଏମିତି କିଛି ଘଟିଥାଏ କି ମଣିଷ କେବଳ ଅନ୍ୟକୁ ନୁହେଁ, ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରିବା ଛାଡ଼ି ଦେଇଥାଏ। ଜୀବନର ରାସ୍ତାରେ ଏଠି ସମସ୍ତେ ପଥିକ, କିନ୍ତୁ ସଫଳ ସିଏ ହୋଇଥାଏ ଯାହାକୁ ନିଜ ଲକ୍ଷ୍ୟସ୍ଥଳ ଜଣାଥାଏ, ଯାହା ପାଖରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଜିଦ୍ଦି ଥାଏ। ଯେଉଁ ପର୍ଯ୍ୟନ୍ତ କୌଣସି ବିଷୟରେ ଜାଣିନାହାନ୍ତି, ସେତେବେଳେ ଚୁପ୍ ରହିବା ହିଁ ଉତ୍ତମ ହୋଇଥାଏ, କାରଣ ଅର୍ଦ୍ଧ ସତ୍ୟ ବାର୍ତ୍ତା ସମ୍ପୂର୍ଣ୍ଣ ମିଥ୍ୟା କଥାଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇଥାଏ। ଯଦି ଏମିତି କୌଣସି ମଣିଷ ଏହି ଭିଡ଼ିଓ ଦେଖୁଥାନ୍ତି ଯିଏ ଜନ୍ମରୁ ଗରିବ ଏବଂ ଏବେ ଧନୀ ହେବାର ସ୍ୱପ୍ନ ଦେଖୁଛନ୍ତି, ମନେ ରଖ, ଏଇ ଦୁନିଆରେ କୌଣସି ସଟକଟ ନାହିଁ ଯିଏ ତୁମକୁ ଧନୀ କରିପାରିବ। ବାସ୍ କିଛି ବାଟ ଅଛି, ସେଇ ବାଟ ଭିତରୁ ଗୋଟିଏ ସୁନ୍ଦର ବାଟଟିଏ। ସମୟର ମୂଲ୍ୟକୁ ବୁଝ, ସମୟକୁ ନା ପଇସା ଭଳି ଖର୍ଚ୍ଚ କରିବା ଶିଖ। କମ୍ ସେ କମ୍ 10 ବର୍ଷ ପାଇଁ ପ୍ରତ୍ୟେକଟି ସୁଖକୁ ପର କରିଦିଅ। ପରିଶ୍ରମ କର, ଧୈର୍ଯ୍ୟ ରଖ, ନିଜ ସ୍ୱପ୍ନକୁ ଜିଦ୍ଦି କରିଦିଅ। ଧନୀ ହେବାର ସ୍ୱପ୍ନକୁ ଏପରି ନିଜ ମୁଣ୍ଡ ଭିତରେ ଭର୍ତ୍ତି କରିଦିଅ କି ତୁମେ ଧନୀ ହିଁ ହେବ, ଆଉ କିଛି ହେବ ନାହିଁ। ଅନେକ ଲୋକ ତ ଅନେକ କଥା କହିବେ, ପ୍ରତ୍ୟେକଟି କଥାକୁ କାନରେ ଶୁଣ, ମୁଣ୍ଡକୁ ନିଅ ନାହିଁ, କୌଣସି କଥାର ଜବାବ ଦିଅ ନାହିଁ। ଏମିତି ପରିଶ୍ରମ କର, ଏମିତି ପରିଶ୍ରମ କର କି ଠିକ୍ 10 ବର୍ଷ ପରେ ତୁମ ପରିଶ୍ରମ ସମସ୍ତଙ୍କୁ ଉତ୍ତର ଦେବ, ତୁମ ମୁହଁ ନୁହେଁ। ସବୁ କରିବ ବନ୍ଧୁଗଣ, କେବେ ବାପାଙ୍କୁ ଅବଜ୍ଞା କରିବ ନାହିଁ। ବାପା ଯେତେ ଗରିବ ହୋଇଥାନ୍ତୁ, କିନ୍ତୁ ନିଜଠାରୁ ଅଧିକ ବିଳାସପୂର୍ଣ୍ଣ ଜୀବନ ନିଜ ପିଲାଙ୍କୁ ଦେବା ପାଇଁ ସେ ସର୍ବଦା ଚେଷ୍ଟା କରିଥାନ୍ତି। ତାଙ୍କ ହାତରେ ଯେତେ ଦୁର୍ଭାଗ୍ୟର ରେଖା ଥାଉ ପଛେ, କିନ୍ତୁ ତାଙ୍କ ଭଳି ମଜବୁତ ହାତ ଆଉ କାହାର ହୋଇନଥାଏ।